ନମସ୍କାର, ସୁନିତା ଫୁଡ଼୍ ଟେକ୍କୁ ସ୍ୱାଗତ କରୁଛି। ଆଜି ଆମର ଭୋଜି ଅଛି। ବର୍ଷରେ ଆମେ କ'ଣ କ'ଣ ସବୁ କରୁଛୁ, ତାହେଲେ ଚାଲନ୍ତୁ ଦେଖିବା। କଢ଼େଇରେ ତେଲ ପକାଇ ଦେଉଛି ଏଥର ମସଲା ପାଇଁକି। ଏଥିରେ ପକାଇଦେବି ମୁଁ ଚିନି, ଅଳ୍ପ କିଛି ଚିନି ପକାଇବି, ବେଶୀ ନୁହଁ। ତେଜପତ୍ର, ଶୁଖିଲା ଲଙ୍କା, ଜିରା ତାକୁ ପକାଇ ନେଉଛି। ଏଥର ମୁଁ ପକାଇବି ପିଆଜ। ପିଆଜ ଗୁଡ଼ିକ ଭଲ ଭାବରେ ଭାଜିଦେବି। ପିଆଜ ଗୁଡ଼ିକ ଭଲ ଭାବରେ ଭଜା ହେଇ ଆସିଲାଣି, ସେଥିରେ ମୁଁ ପକାଇ ଦେଉଛି ରସୁଣ ବଟା। ଗିନାରେ ଅଳ୍ପ କିଛି ରସୁଣ ଥିଲା, ତାକୁ ବି ପକାଇ ନେଉଛି। ତାପରେ ମୁଁ ପକାଇବି ସେଥିରେ ଅଦା ବଟା। ସେଥିରେ ମୁଁ ପକାଉଛି ଲଙ୍କାଗୁଣ୍ଡ। ତାପରେ ପକାଇବି ମୁଁ ମିଟ୍ ମସଲା ଗୁଣ୍ଡ। ତାପରେ କିଛି ପକାଉଛି ଚିକେନ୍ ମସଲା ଗୁଣ୍ଡ। ତାପରେ ମୁଁ ପକାଇ ଦେଉଛି ହଳଦୀ ଗୁଣ୍ଡ। ମସଲାରେ ଅଳ୍ପ କିଛି ପାଣି ମିଶାଇକି ସେଗୁଡ଼ିକୁ ମୁଁ ଭଲ ଭାବରେ କଷି ଦେଉଛି। ମସଲାଟା ମୋର ଭଲ ଭାବରେ ଭାଜି ହେଇଗଲାଣି। ମୁଁ ସେଥିରେ ପକାଉଛି ଟମାଟୋ।
ଆସନ୍ତା 5ଟି ଜିଲ୍ଲାର ଗାଁ ପ୍ରଥମ ପର୍ଯ୍ୟାୟରେ 5ଟି ଜିଲ୍ଲା।
ମସଲା ହେଇଗଲାଣି, ସେଥିରେ ମୁଁ ଏବେ ପକାଇବି ଚିକେନ୍। ଏଠି ଅଛି 3 କେଜି ଚିକେନ୍ ଅଛି। ପକାଇ ଦେଉଛି ସ୍ୱାଦ ଅନୁସାରେ ଲୁଣ। ସେଥିରେ ମୁଁ ପକାଇଦେବି ଏଥର ଭାଜିକି ରଖିଥିବା ଆଳୁ। ଭଲ ଭାବରେ ମୋର କଷା ହେଇଗଲାଣି, ସେଥିରେ ମୁଁ ଦେଇଦେଉଛି ପାଣି। ବର୍ତ୍ତମାନ ତରକାରୀଟା ଆମର ହେଇ ଆସିଲାଣି, ସେଥିରେ ମୁଁ ପକାଇ ଦେଉଛି ଗରମ ମସଲା ଗୁଣ୍ଡ। ଆଉ ବହୁତ ଛୋଟ ଛୋଟ ପିଲାମାନେ ଭୋଜି କରୁଛନ୍ତି, ସେମାନେ ରାତି ପର୍ଯ୍ୟନ୍ତ ରହିପାରିବେନି, ସେଥିପାଇଁ ଆମେ ତାଙ୍କୁ ଖାଇବା ପାଇଁକି ଦେଇଦେଉଛୁ।
ଲଗା ଲଗା ଲଗା।
ତ ନୂତନ ବର୍ଷର ଆମେ ସେଲିବ୍ରେସନ୍ କରିସାରିଲୁଣି। ତ ଆପଣମାନଙ୍କୁ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ଏମିତି ଭିଡ଼ିଓଟିକୁ ଦେଖୁଥାନ୍ତୁ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।